ବିଧବା ମାଆଙ୍କ ଭରସାରେ ଭିନ୍ନକ୍ଷମ ବିକଳାଙ୍ଗ ନିତ୍ୟାନନ୍ଦ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବେଣଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାଜିବାହାଳି ଗ୍ରାମର ଭିନ୍ନକ୍ଷମ ନିତ୍ୟାନନ୍ଦ ସାହୁ, ବୟସ 30, ଜନ୍ମରୁ ବିକଳାଙ୍ଗ ହେଲେ ମଧ୍ୟ ସେ ଜଣେ ମେଧାବୀ ଛାତ୍ର। ଆର୍ଥିକ ପରିସ୍ଥିତି ଯୋଗୁଁ ଆଗକୁ ପାଠ ପଢ଼ିବାରେ ବାଧକ ସାଜିଛି ଭାଗ୍ୟ। ଯୁକ୍ତ ଦୁଇରେ ପ୍ରଥମ ସ୍ଥାନ ଓ OTET pass କରି ଚାକିରି ଖଣ୍ଡିଏ ପାଇଁ ବାରମ୍ବାର ଚେଷ୍ଟା କଲା ପରେ ମଧ୍ୟ କୌଣସି ସଫଳତା ମିଳିପାରି ନାହିଁ। ଏମିତିକି ଗ୍ରାମ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ଯାଏଁ ଜିଲ୍ଲାସ୍ତରୀୟ ପ୍ରଶାସନ ପର୍ଯ୍ୟନ୍ତ ବାରମ୍ବାର ଜଣାଇଲା ପରେ ମଧ୍ୟ ପ୍ରଶାସନ ତରଫରୁ କୌଣସି ପ୍ରକାରର ସାହାଯ୍ୟ ସହଯୋଗ କିମ୍ବା ପ୍ରତିଶ୍ରୁତି ମିଳିନାହିଁ। କଳାହାଣ୍ଡି ଜିଲ୍ଲାପାଳଙ୍କୁ ଦୁଇ ଦୁଇ ଥର ସାକ୍ଷାତ କଲା ପରେ ମଧ୍ୟ କୌଣସି ଫଳପ୍ରଦ ହୋଇପାରିନାହିଁ। ଭାଗ୍ୟକୁ ଆଦରି ଘରକୁ ଫେରିଲେ ନିତ୍ୟାନନ୍ଦ। ଫଳରେ ବିଧବା ମା ଭରସାରେ ଚାଲିବା ବୁଲିବା ପାଇଁ, ପିଇବା ଓ ଭରଣ ପୋଷଣ ପାଇଁ ନିର୍ଭର କରିବା ଅତ୍ୟନ୍ତ ଦୁଃଖଦାୟକ। ଭରଣ ପୋଷଣ ପାଇଁ ମା ଦିନ ମଜୁରିଆ ଭାବେ କାମ କରନ୍ତି ଏବଂ ନିତ୍ୟାନନ୍ଦଙ୍କୁ ମିଳୁଥିବା ମାସିକ ବେତନ 700 ଟଙ୍କା, ତାହା ପୁଣି କରୋନା କଟକଣା ସମୟରେ ଠିକ୍ ଭାବରେ ମିଳିପାରୁନି। ଆର୍ଥିକ ପରିସ୍ଥିତିକୁ ଆଖି ଆଗରେ ରଖି 10ରୁ 15 ଜଣ ଶିଶୁଙ୍କୁ ଟ୍ୟୁସନ ପଢ଼ାଇ ମାସକୁ ଯାହା ରୋଜଗାର ହୁଏ, ସେଥିରେ ମାସ ଯାଏ ମା ପୁଅ ଚଳିବାରେ କଷ୍ଟକର ହୋଇପଡ଼ୁଛି। ଏଣୁକରି ପ୍ରଶାସନ ତରଫରୁ ନିତ୍ୟାନନ୍ଦ ଓ ତାଙ୍କ ବିଧବା ମାଙ୍କ ପାଇଁ ପକ୍କା ଘରଟିଏ ଏବଂ ଭରଣ ପୋଷଣ ପାଇଁ ନିତ୍ୟାନନ୍ଦଙ୍କୁ ସରକାରୀ ଚାକିରିଟିଏ ଆବଶ୍ୟକ ହୋଇଛି ବୋଲି କହିଛନ୍ତି ଗ୍ରାମବାସୀ।
ଆଜ୍ଞା, ନମସ୍କାର।
ନମସ୍କାର ସାର୍।
ମୋର୍ ନାଁ ନିତ୍ୟାନନ୍ଦ ସାହୁ। ଆଜ୍ଞା, ମୁଇଁ ଛୋଟ ବେଲୁ ବିକଳାଙ୍ଗ ଏ। ଛୋଟ ବେଲୁ ବିକଳାଙ୍ଗ ଥାଇକରି ମୁଇଁ ଆଜ୍ଞା ବହୁତ କଷ୍ଟନେ ପାଠ ପଢ଼ିଛେ। ମୋର୍ ବାପା ନାଇଁ। ମୋର୍ ବାପା ନାଇଁ, ମୋର୍ ମା ମତେ ଖୁବ୍ କଷ୍ଟନେ ପାଠ ପଢ଼େଇଛେ। ଆଜ୍ଞା, ଦେଖନ୍, ଇ ଯାହାର କିଏ ନାଇଁ ତ ତାକେ କିଏ ନାଇଁ ବୋଲସନ୍। ମା ଥିଲେ ସାହା। ଆକ୍ଚୁଆଲି ମୋର୍ ମା, ଆକ୍ଚୁଆଲି ଆମେ ଧନୀ ଲୋକ ନାଇଁ, କିଛି ନାଇଁ ଆଜ୍ଞା। ମୋର୍ ମା କୁଲି ଭୂତି କରସି, କୁଲି ଭୂତି କରିକି ମୋର୍ ପାଠ ପଢ଼େଇଛେ। ହେଲେ କାଁ କରବା ଆଜ୍ଞା, ଏତ୍କି ପାଠ ଶାଠ ପଢ଼ି କରି ମୁଇଁ ବେକାର ଅଛେ। ଏକରେ ତ ମୁଇଁ ବିକଳାଙ୍ଗ ଲୋକ, ତାର ଉପରେ କେ ସରକାରଙ୍କ ତରଫରୁ ଆଜି ପର୍ଯ୍ୟନ୍ତ ଆଜ୍ଞା ମୋତେ କୌଣସି ସାହାଯ୍ୟ ସହଯୋଗ ମିଳିନାହିଁ। ଏକରେ ମୋତେ ଆକ୍ଚୁଆଲି ବାଇକ୍ ଗୋଟେ ଦରକାର ଥିଲା, ସ୍କୁଟି ବାଇକ୍। ମୁଇଁ ଅଭିଯୋଗ ବି କରିଥିଲି, ତାର ବି କିଛି ଫଳ ଦେଲା ନାହିଁ।
କାହାକୁ ଅଭିଯୋଗ କରିଥିଲେ ଆଜ୍ଞା?
ଆଜ୍ଞା, ମୁଁ କଲେକ୍ଟର ପର୍ଯ୍ୟନ୍ତ ଯାଇଛି ଆଜ୍ଞା।
ତଥାପି କିଛି ସଫଳ ମିଳିନାହିଁ?
ନାଇଁ। ତାପରେ ଘର ଦ୍ୱାର ବି ନାହିଁ ଆଜ୍ଞା। ଦେଖନ୍, ମୋର୍ ଘର ଏଇଟା। ଏତିକି ଘରେ ମୁଇଁ ଯାହା ବି
ବର୍ତ୍ତମାନ କାଣା କରୁଛନ୍?
ଆଜ୍ଞା, ମୁଇଁ ପିଲାଙ୍କୁ ଟ୍ୟୁସନ୍ ପଢ଼ାସି, ଯାହା ମୁଇଁ ରୋଜଗାର ହେସି।
ଟ୍ୟୁସନରୁ।
ଆରୁ ତା ଛଡ଼ା କିଛି ନାହିଁ ଆଜ୍ଞା। ଦେଖନ୍, ମୋର୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ମୋର୍ ମିଶା ଧରି କରା ଅଛି ଆଜ୍ଞା। This is my ID card. ଏଇଟା ମୋର ଆଧାର କାର୍ଡ଼ ଆଜ୍ଞା, ଦେଖନ୍। ତାପରେ ଏଇଟା।
ଲାଞ୍ଜିଗଡ଼ ବ୍ଲକ ପ୍ରତିନିଧି ତୁଳସୀ ରାମ ପ୍ରଧାନୀଙ୍କ ରିପୋର୍ଟ, ଏରିଆ ଖବର।